Preview.
Dhenkanal ଜିଲ୍ଲା କପିଳାସ ବାରବାଙ୍କ ରାସ୍ତା ନିକଟରେ ଦୁର୍ଘଟଣା। କପିଳାସ ଦର୍ଶନ କରିବାକୁ ଆସିଥିବା ବେଳେ ଫେରିବା ରାସ୍ତାରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ମୃତ ଯୁବକ ଜଣକ ଅନୁଗୁଳ ତଳମୂଳ ଗାଁର ସୁଜିତ ସେଠୀ ବୋଲି ସୂଚନା।
Preview.
ସମ୍ଭାବ୍ୟ ବାତ୍ୟାର ଆଶଙ୍କା ଥିବା ବେଳେ ବାତ୍ୟା ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ। ଆସନ୍ତା 10 ତାରିଖରେ ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଥିବା ବେଳେ ରାଜ୍ୟର ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି।
Preview. Preview.
ମଧ୍ୟପ୍ରଦେଶର ଇନ୍ଦୋରରେ ଭୟଙ୍କର ଅଗ୍ନିକାଣ୍ଡ। ସ୍ଥାନୀୟ ଏକ ବିଲ୍ଡିଂରେ ନିଆଁ ଲାଗିଯିବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇ ଏମ୍ସୱାଇ ହସ୍ପିଟାଲରେ ଭର୍ତ୍ତି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏହାକୁ ଆୟତ୍ତ କରିବା କଷ୍ଟକର ଥିଲା ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ।
Preview.
ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ରୁଷର ଆକ୍ରମଣ ଜୋରଦାର ଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର 200ରୁ ଅଧିକ ସ୍ଥାନରେ ରୁଷ ପକ୍ଷରୁ ବୋମାମାଡ଼ ହୋଇଛି। ଫଳରେ ୟୁକ୍ରେନରେ 400 ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଧ୍ୱଂସ ହୋଇଥିବା ସୂଚନା।
Preview.
ଶ୍ରୀଲଙ୍କାରେ ଖରାପ ଆର୍ଥିକ ସଙ୍କଟ ଯୋଗୁଁ ସ୍ଥିତି ବେକାବୁ। ଫଳରେ ପରିସ୍ଥିତିକୁ ଏମର୍ଜେନ୍ସି ଲଗାଇଲେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଫଳରେ ସାଧାରଣ ଲୋକ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇ ଆଉ ପ୍ରଦର୍ଶନ କରିପାରିବେ ନାହିଁ।
Preview.
Ganjam ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ 3000 ବିଦ୍ୟାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି, ହେଲେ ପରୀକ୍ଷାକୁ ଆସୁନାହାନ୍ତି। ସ୍କୁଲ ଉପସ୍ଥାନ ଖାତାରେ ନାମ ଅଛି, ପରୀକ୍ଷା ପାଇଁ ଫର୍ମ ପୂରଣ ହୋଇଛି, ପରୀକ୍ଷା ହଲ୍ ପ୍ରବେଶପତ୍ର ମଧ୍ୟ ଜାରି ହୋଇଛି, ହେଲେ ପରୀକ୍ଷାର୍ଥୀ ନାହାନ୍ତି। ଫଳରେ ଜିଲ୍ଲାର ବିଭିନ୍ନ ସ୍କୁଲ ସରକାରୀ ଅନୁଦାନ ସହିତ ସୁବିଧା ପାଇବା ପାଇଁ ଏଭଳି ଅସାଧୁ ଉପାୟ ଅବଲମ୍ବନ କରିଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ହୋଇଛି।
Preview.
ଏବଂ କୋରାପୁଟ ଜିଲ୍ଲାରେ ଗୁରୁତର ଭାବେ ହ୍ରାସ ପାଉଛି ଭୂତଳ ଜଳସ୍ତର। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଜଳ ସଙ୍କଟ ଦେଖାଦେବା ନେଇ ଆଶଙ୍କା ପ୍ରକାଶ ପାଇଥିବା ବେଳେ କୋଲାବ ଜଳଭଣ୍ଡାର ଉପରେ ନିର୍ଭର କରୁଥିବା ଜୟପୁର, କୋରାପୁଟ, ଦାମନଯୋଡ଼ି, ସେମିଳିଗୁଡ଼ା ଓ ସୁନାବେଡ଼ାରେ ଦେଖାଦେବ ସାଂଘାତିକ ପାନୀୟ ଜଳ ସମସ୍ୟା।
Preview.